ପୀଡ଼ିତାଙ୍କ ଜୀବନ ବଞ୍ଚାଇବାକୁ ଯାଇ ମୋ ପୁଅ ପୋଡ଼ିଗଲା, ହେଲେ ସରକାର ତାକୁ ଭୁଲିଗଲେ। ମୋ_ପୁଅ_ପରଦା_ପଛରେ_ରହିଗଲା। ବାଲେଶ୍ବର ଏଫଏମ କଲେଜ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ହୁଲୁସ୍ତୁଲ ସାରା ରାଜ୍ୟ। ବିଗତ କିଛି ଦିନ ଧରି ସମସ୍ତଙ୍କ ନଜର ଅଛି ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ଉପରେ। କିନ୍ତୁ ଏସବୁ ମଧ୍ୟରେ ଜଣେ ସାହସୀ ଯୁବକଙ୍କୁ ଭୁଲିଗଲେ ସମସ୍ତେ, ଯିଏକି ସେଦିନ ନିଆଁହୁଳା ମଧ୍ୟରୁ ପୀଡ଼ିତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏହା ହେଉଛି ଛାତ୍ର ଜ୍ୟୋତିପ୍ରକାଶଙ୍କ କଥା। ସେଦିନ ବାଲେଶ୍ବର ଏଫଏମ କଲେଜ ପୀଡ଼ିତାଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଜ୍ୟୋତି। ସେତେବେଳକୁ ହୁ ହୁ ହୋଇ ଜଳୁଥିଲେ ଏଫ୍ଏମ୍ କଲେଜ ପୀଡ଼ିତା। ଉଦ୍ଧାର କରିବାକୁ କାହାର ସାହସ ହେଉନଥିଲା, କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ପୀଡ଼ିତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଜ୍ୟୋତି। ଆଉ ସେହି ନିଆଁରେ ନିଜେ ମଧ୍ୟ ପୋଡ଼ି ହୋଇ ଗୁରୁତର ହୋଇପଡ଼ିଥିଲେ, ଯାହାଙ୍କର ଚିକିତ୍ସା ଏବେ ଏସ୍ସିବିର ବର୍ନ ୟୁନିଟ୍ରେ ଜାରି ରହିଛି। ତେବେ ଏତେ ସାହସିକ ପଦକ୍ଷେପ ନେଇ ନିଜ ଜୀବନକୁ ବାଜି ଲଗାଇଥିବା ଜ୍ୟୋତିଙ୍କୁ କିନ୍ତୁ ସମସ୍ତେ ଭୁଲି ଯାଇଛନ୍ତି। ସରକାର, ପ୍ରଶାସନ ନା କଲେଜ କର୍ତ୍ତୃପକ୍ଷ କେହି ବି ଯୋଗାଯୋଗ କରିନାହାନ୍ତି।
କଣ୍ଡିସନ ବହୁତ ଖରାପ ଥିଲା, ମାନେ ଦୁଇ ହାତ ପୋଡ଼ିଯାଇଛି, ମୁହଁ ବି ପୋଡ଼ିଯାଇଛି, ବେକ ଇତ୍ୟାଦି ସବୁ ପୋଡ଼ିଯାଇଛି, ବହୁତ ଇଞ୍ଜୁରି ଥିଲା, ଅକ୍ସିଜେନ୍ ବି ଲାଗିଥିଲା। ଏବେ ଟିକେ ପୂର୍ବ ଅପେକ୍ଷା ଟିକେ ଭଲ ଅଛି ବର୍ତ୍ତମାନ।
ବର୍ତ୍ତମାନ କଣ୍ଡିସନ ଠିକ୍
ଭଲ ଅଛି। ତା ସଙ୍ଗେ ସଙ୍ଗେ ବି ତାକୁ ମାନେ ଥଣ୍ଡା ଏବଂ ଜ୍ୱର ଟାଇପ୍ ଟିକେ ବର୍ତ୍ତମାନ ବି ଆସିଛି।
ତ କଥାବାର୍ତ୍ତା କରୁଛନ୍ତି?
ହଁ, ଟିକେ କଥାବାର୍ତ୍ତା କଷ୍ଟ, ଟିକେ କଷ୍ଟ ହେଉଛି। ମୁହଁରେ ସବୁ ହେଇଥିଲା ନା, ଫଟକା ଘା ଟାଇପ୍ର ହେଇଛି, କଥାବାର୍ତ୍ତା ଟିକେ ଭଲ କି ସ୍ପଷ୍ଟ କରିପାରୁନି।
ତ ଡକ୍ଟର କ'ଣ କହୁଛନ୍ତି ବର୍ତ୍ତମାନ, ଆଉ କେତେ ନଜର ଅଛି?
ନା, ଡକ୍ଟର ତ ମୁଁ ତ ୱରିଡ୍ କରିପାରୁନି ନା, କାହିଁକିନା ମୁଁ ଯେହେତୁ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କ ପାଇଁ ଆଣୁଛି, ମୁଁ ତ ବ୍ୟସ୍ତ ହେଲେ ହେବନି।
ନାଇଁ, ଡକ୍ଟର କ'ଣ କହୁଛନ୍ତି ଆପଣଙ୍କ ସହିତ ଆଲୋଚନା କଲା ପରେ କ'ଣ କହୁଛନ୍ତି?
ନା, ମୁଁ ସେଇଟା ଉପରେ ବେଶୀ କିଛି ଆଲୋଚନା କରିନାହିଁ।
ଆଜ୍ଞା, ତ ବର୍ତ୍ତମାନ କେଉଁ ୟୁନିଟ୍ରେ ଅଛନ୍ତି?
ବର୍ତ୍ତମାନ ବର୍ନ ଆଇସିୟୁରେ ଅଛନ୍ତି।
ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଜ୍ୟୋତିଙ୍କ ବାପା। ସେ କହିଛନ୍ତି, ଝିଅଟି ଚାଲିଯିବା ପରେ ମୋ_ପୁଅ_ପରଦା_ପଛରେ_ରହିଗଲା। ଚିକିତ୍ସା ପାଇଁ ସରକାର ଆର୍ଥିକ ସହାୟତା ପ୍ରଦାନ କଲେ ଭଲ ହୁଅନ୍ତା ବୋଲି ସେ କହିଛନ୍ତି।
ନା, ପ୍ରଶାସନ ତରଫରୁ କାହିଁ, ପ୍ରଶାସନ କାହିଁକି, ଇଏ ମୋ ପୁଅ ଅବଶ୍ୟ ମାନେ ନିଜର ଧୃଷ୍ଟତା ବା ସାହସିକତା, ଜୀବନକୁ ବାଜି ଲଗେଇ ଯାଇକି ସାହାଯ୍ୟ କରିଛି। ଅବଶ୍ୟ ସମସ୍ତେ ତ ଆଜି ନାହାନ୍ତି, ଦୁନିଆରୁ ଚାଲି ଯାଇଛନ୍ତି। ଆଉ କିନ୍ତୁ କାହିଁ ଇଏ ମୋ ପୁଅ ଯେମିତି ରେସ୍କ୍ୟୁ କଲା, ଠିକ୍ ଅଛି, ସେଥିପାଇଁ ମୁଁ ବି ଗର୍ବିତ। କିନ୍ତୁ ଏ ଯେଉଁ ଏଞ୍ଜୋର ହେଇଛି, କ୍ଷତି ହେଇଛି, ସେଥିପ୍ରତି କାହିଁକି ଯେମିତି ଗୋଟେ ପରଦାର ପଛପଟେ ରହିଯାଇଛି। କୌଣସି ପ୍ରଶାସନ ବା କୌଣସି ସରକାର ତରଫରୁ କିଛି ଗୋଟେ କାହିଁ ନଜର ଜଣାପଡ଼ୁନି। ଆଉ ତାଙ୍କ ତରଫ, ସରକାର ତରଫରୁ ଯଦି କିଛି ଅନୁକମ୍ପା ରାଶି ବା ସାହାଯ୍ୟ, ଆର୍ଥିକ ସାହାଯ୍ୟ ମିଳନ୍ତା ବି ହୁଅନ୍ତା। ଆଉ କ'ଣ ମୁଁ କହିପାରିବି?
ସେପଟେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ବିଭୂତି ନାୟକ କହିଛନ୍ତି ଯେ ଜ୍ୟୋତିପ୍ରକାଶଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କର ହାତ, ମୁହଁ ଓ ବିଶେଷ କରି ଫୁସ୍ଫୁସ୍ ନିଆଁ ଦ୍ୱାରା ପ୍ରଭାବିତ ହୋଇଛି। ଗୋଟିଏ ସପ୍ତାହ ମଧ୍ୟରେ ସେ ସୁସ୍ଥ ହେବେ ବୋଲି ଆଶା ରହିଛି।
ଜ୍ୟୋତିପ୍ରକାଶର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଷ୍ଟେବଲ୍ ଅଛି। ସେ ବି ଆସିଥିଲା, ଷ୍ଟେବଲ୍ ଅବସ୍ଥାରେ ଆସିଥିଲା। ତାର ଫେସ୍, ଦୁଇ ହାତ ଆଉ ଆର୍ମରେ ବର୍ନସ୍ ଥିଲା। ହାତର ବର୍ନ ଡିପ୍ ଅଛି ଆଉ ଫେସିଆଲ୍ ବର୍ନ ଯେ ସେଟା ଶୁଖିଯିବ, କିନ୍ତୁ ଯେଉଁ ଫେସ୍ ବର୍ନ ହେଇଛି ସେଥିରେ ରେସ୍ପିରେଟରୀ ବର୍ନ ଟିକେ ଅଛି, ଟିକେ ଫୁସଫୁସ ଟିକେ ଆଫେକ୍ଟେଡ଼ ଅଛି। କିନ୍ତୁ ଓଭରଅଲ୍ ତାର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବଲ୍ ଅଛି ଆଉ ରିକଭରି ହେଇଯିବାର ଚାନ୍ସେସ୍ ବହୁତ ଭଲ।
କେମିତି କେତେ ଜଣ ଡାକ୍ତର ଟିମ୍ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି ଏବଂ କେବେ ସୁଦ୍ଧା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯିବେ?
ସେ ତ ମୋ ୟୁନିଟ୍ରେ ଅଛି। ମୋ ୟୁନିଟ୍ରେ ଆମେ ଯେତେ ଜଣ ଡାକ୍ତର ଅଛୁ, ସମସ୍ତେ ତାର ଟ୍ରିଟମେଣ୍ଟରେ ଇନଭଲ୍ଭ ଅଛୁ। ଆଉ ତାର ଯେଉଁ ଟାଇପ୍ର ବର୍ନସ୍ ଅଛି, ମୋଷ୍ଟଲି 7 to 10 days ଭିତରେ ରିକଭରି ହେଇଯିବ। ଯଦି ହାତରେ ସ୍କିନ୍ ଗ୍ରାଫ୍ଟିଂ ଲାଗିଲା, ଆଉ କିଛି ଦିନ ବଢ଼ିପାରେ, କିନ୍ତୁ expected recovery time 7 to 10 days.
ଜ୍ୟୋତିପ୍ରକାଶଙ୍କ ବାପାଙ୍କ ଅଭିଯୋଗ ନେଇ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଗକୁ ସରକାର ଜ୍ୟୋତିଙ୍କ ସାହସିକତା ପାଇଁ କି ପ୍ରକାରର ସହଯୋଗ କରୁଛନ୍ତି, ତାହା ଦେଖିବାର ବିଷୟ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।